ପ୍ରସ୍ତୁତ ରୁହନ୍ତୁ ମେ 17 ପାଇଁ। କ'ଣ ଦେବେ ଶନି? ନକ୍ଷତ୍ର ପରିବର୍ତ୍ତନ ପରେ ସବୁକିଛି ପରିବର୍ତ୍ତନ ହେଇଯିବ। ଆମେ ପଚାରିଥିବା ସବୁ ପ୍ରଶ୍ନର ଉତ୍ତର ଆମକୁ ମିଳିଯିବ। ଈଶ୍ୱର ଉତ୍ତର ଦେବେ ଶନିଙ୍କ ଜରିଆରେ। କାରଣ ରେବତୀ ନକ୍ଷତ୍ର 27ତମ ନକ୍ଷତ୍ର। ଏଇ ନକ୍ଷତ୍ରରେ ପ୍ରବେଶ କରିବେ ଶନି। ଅନ୍ତିମ ନକ୍ଷତ୍ର, ଅନ୍ତିମ ସିଡ଼ି, ମୋକ୍ଷର ବାର୍ତ୍ତା ଦିଏ ଏ ନକ୍ଷତ୍ର। ହିଲିଂ ପ୍ରୋଭାଇଡ଼ କରେ। ମଣିଷକୁ ଶାନ୍ତି ସହିତ ସାନ୍ତ୍ୱନା ବି ଦିଏ। ଯେଉଁମାନେ ଈଶ୍ୱର ପାଖେ ଶରଣାପନ୍ନ ଥିଲେ, କଷ୍ଟରୁ ମୁକ୍ତି ମାଗୁଥିଲେ, ନ୍ୟାୟ ମାଗୁଥିଲେ, ଦରଦୀ ହୃଦୟର ଉପଶମ ଚାହୁଁଥିଲେ, କେବଳ ସେଇମାନଙ୍କ ସକାଶେ ଶନି ପଠେଇବେ ରେବତୀ ହାତରେ। ମରହମପଟ୍ଟି ସହିତ ଔଷଧର ବି ବନ୍ଦୋବସ୍ତ କରିବେ ଶନି। ହରେଇଥିବା ସୁଖ ପୁଣି ଫେରି ପାଇବେ, ତା ସହିତ ଈଶ୍ୱର କୃପା ବି, ଶନିଙ୍କ ଉଦାରତା ଭରି ଭରିକି ପାଇବେ। କିନ୍ତୁ କେଉଁ ରାଶି ଓ କେଉଁ ନକ୍ଷତ୍ର, ମୁଁ କହିବି ଆଗାମୀ ଭିଡ଼ିଓରେ।